ହେଲେ ମୁଁ ଆଲୋକ ମଙ୍ଗରାଜ ଆକାଉଣ୍ଟ ଭିତରକୁ ପଶିବାକୁ କେବେ ଚେଷ୍ଟା ହିଁ କରିନି, ତେଣୁ ସେମାନେ ମୋତେ କେବେ ବି ଧରିପାରିବେନି। ଆଉ ତୁ ଏମିତି ଅଯଥାରେ ଡରିବା ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ଯଦି ମୁଁ ଆଲୋକର ଡିଜିଟାଲ ଲକର ଖୋଲି ତାକୁ ବର୍ବାଦ କରିବାର ନିଷ୍ପତ୍ତି ନେଇସାରିଛି, ତାହେଲେ ସେ କାମ ମୁଁ ନିଶ୍ଚୟ କରିବି।
ଛାୟା, ତୁ ଖାଇବାକୁ ଆସିବୁନି କି? ମୁଁ ଖାଇବା ସବୁ ଗରମ କରିସାରିଲିଣି, ଚାଲ ଆଗ ଖାଇଦେ ଚାଲ। ତୁ ଏମିତି ଏକ ଲୟରେ କ'ଣ ଦେଖୁଛୁ? ଏଇଟା ତ ଆଲୋକର ଫଟୋ। ଏ ତୁ ଏଠି କରୁଛୁ କ'ଣ? ଛାୟା, ତୁ କ'ଣ ଆଲୋକର ଆକାଉଣ୍ଟକୁ ହ୍ୟାକ୍ କରୁଛୁ କି? ଏଇଠି କ'ଣ ଲେଖା ହେଇଛି? Personal vault.
DG vault ମାନେ ଡିଜିଟାଲ ଲକର।
ତାମାନେ ସତରେ କ'ଣ ତୁ ଆଲୋକର ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛୁ?
ହଁ, ଆଲୋକର ବ୍ୟାଙ୍କ ଆକାଉଣ୍ଟରେ କେତେ କୋଟି ଟଙ୍କା ଅଛି ସେଇଟା ବଡ଼ କଥା ନୁହେଁ। ଅସଲ ସମ୍ପତ୍ତି ହେଉଛି ଏଇ ଡିଜିଟାଲ ଲକର, କାରଣ ଏଇ ଡିଜିଟାଲ ଲକରରେ ତାର ସବୁ ଫଣ୍ଡିଂ, ତାର ସବୁ ପ୍ରପର୍ଟି ଇନଫର୍ମେସନ୍, ସବୁ କିଛି ୟା ଭିତରେ ଲୁଚି ହେଇକି ଅଛି। ଆଉ ଏଇ ସବୁର ଗୋଟେ ପାସକୋଡ଼ ଅଛି। ମୁଁ ଏବେ ସେଇ ସବୁ ଇନଫର୍ମେସନ୍ କାଢ଼ିବାକୁ ଚେଷ୍ଟା କରୁଛି।
ଛାୟା, ତୁ ଏସବୁ କ'ଣ କରୁଛୁ? ତୁ ଗୋଟେ ପରେ ଗୋଟେ ହାଇ ରିସ୍କ କାମ କରି ଚାଲିଛୁ। ପ୍ରଥମେ ଗହଣା ଚୋରି କରିଲୁ, ତାପରେ ଆଲୋକକୁ କିଡନାପ କରିଲୁ, ଆଉ ଏବେ ତା ଆକାଉଣ୍ଟକୁ ହ୍ୟାକ୍ କରିବାକୁ ବସିଛୁ। ତୁ ଭୁଲି ଯାଉଛୁ ପୋଲିସ ଏବେ ବି ଆମ ପଛରେ ପଡ଼ିଛନ୍ତି, ଆଉ ହାୟର ଅଥରିଟି ବି ଏଇସବୁ କେସ୍କୁ ଜଲ୍ଦି ସଲ୍ଭ କର ବୋଲି କହୁଛନ୍ତି। ଏଇସବୁ ଭିତରେ ଆଲୋକ ମଙ୍ଗରାଜର ପରିବାର ଲୋକ ଆମ ଉପରେ ସନ୍ଦେହ କରୁଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ସେମାନେ କୋଉ ସାଧାରଣ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ ନୁହନ୍ତି। ତାଙ୍କ ପାଖରେ ବହୁତ ପାୱାର ଅଛି, ଆଉ ସେଇ ପାୱାର ସାହାଯ୍ୟରେ ସେମାନେ କିଛି ବି କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଛବି ବି ତତେ ଏସବୁ କାମ କରିବା ପାଇଁ ମନା କରୁଛି। ପ୍ରଥମେ ସେ ଜାଣିବାକୁ ଚାହୁଁଛି ଯେ ସତରେ ଆଲୋକ ମଙ୍ଗରାଜ ଦୋଷୀ ନା ଦୋଷୀ ନୁହେଁ। ଆଟଲିଷ୍ଟ ତୁ ତାକୁ ଟିକେ ସମୟ ତ ଦେ।
ମୁଁ ଛବିକୁ ଆଉ ଟିକେ ହେଲେ ସମୟ ଦେଇପାରିବିନି, କାରଣ ମୁଁ ଜାଣିଛି ମୋ ବାପାଙ୍କ ମୃତ୍ୟୁ ପାଇଁ ଏଇ ଆଲୋକ ମଙ୍ଗରାଜ ହିଁ ଦାୟୀ। ଆଲୋକର ସେଇ ଭଲ ମଣିଷ ମୁଖା ଦେଖି ଛବି ହୁଏତ ଚୁପ୍ ହେଇକି ବସି ଯାଇପାରେ, କିନ୍ତୁ ମୁଁ ଚୁପ୍ ହେଇପାରିବିନି। ବାପା ତାଙ୍କ ମୃତ୍ୟୁ ଆଗରୁ ଯେମିତି ଛଟପଟ ହେଇଛନ୍ତି, ମୁଁ ଚାହୁଁଛି ଆଲୋକ ବି ଠିକ୍ ସେମିତି ହିଁ କଷ୍ଟ ଭୋଗୁ। ହଁ, ମତେ କେହି ବି ଅଟକିବାକୁ ଚେଷ୍ଟା କରିବନି, କେହି ବି ନୁହେଁ। ମୋ କଥା ବୁଝିବାକୁ ଟିକେ ଚେଷ୍ଟା କରୁଛି ବା। ଆଲୋକ ମଙ୍ଗରାଜ ଏଇ ଡିଜିଟାଲ ଲକରେ ଏମିତି ଅନେକ ଇନଫର୍ମେସନ ଅଛି ଯାହାଦ୍ୱାରା ମୋ ଭାଗ୍ୟ ସବୁଦିନ ପାଇଁ ବଦଳି ଯାଇପାରେ। ତାର କନଷ୍ଟ୍ରକ୍ସନ କମ୍ପାନୀର ଟପ୍ ସିକ୍ରେଟ୍ସ ଆରମ୍ଭ କରି ମୋ ବାପାଙ୍କ ପରି କୋଟି କୋଟି ଲୋକଙ୍କୁ ସେ କେମିତି ଠକି ତାଙ୍କ ଜମି ହଡ଼ପ କରିଛି, ତାର ସବୁ କାଗଜପତ୍ର, ସବୁ କଳାଧନ ଏଇ ଡିଜିଟାଲ ଲକରରେ ଅଛି। ଆଉ ଗୋଟେ କଥା ଜାଣିଛୁ, ୟାର ଭାଲ୍ୟୁଏସନ୍ କେତେ ହବ? ଅତି କମ୍ରେ 200ରୁ 300 କୋଟି ଟଙ୍କା ହବ। ଆଉ ସବୁଠୁ ବଡ଼ କଥା ହେଲା, ସେଇ ସବୁ କିଛି ଏଇ ଆଲୋକ ମଙ୍ଗରାଜ ନାଁରେ ହିଁ ଅଛି।
ହେଲେ ଏଇସବୁ କଥା ତୁ ଜାଣିଲୁ କେମିତି?
ଯୋଉଦିନ ସକାଳେ ଆଲୋକକୁ କିଡନାପ କରାଯାଇଥିଲା, ସେଦିନ ମୁଁ ଆଲୋକ ଆଉ ତା ମଉସାଙ୍କର ସବୁ କଥାବାର୍ତ୍ତା ଲୁଚିକି ଶୁଣି ଦେଇଥିଲି।
ବାବା ଆଲୋକ, ଯେବେଠୁ ସେ ଗହଣା ଗୁଡ଼ା ଚୋରି ହେଲାଣି, ମତେ କାହିଁକି ଏମିତି ଗୋଟେ ଡର ଡର ଲାଗୁଛି ମ। ଆମ କନଷ୍ଟ୍ରକ୍ସନ ବିଜନେସରେ କିଛି ବିପଦ ଆସିବନି ତ? କାରଣ ଯେଉଁମାନେ ସେ ଗହଣା ଚୋରି କରିଛନ୍ତି, ଯଦି ସେମାନଙ୍କ ସାଙ୍ଗରେ କୌଣସି ହ୍ୟାକର ଥିବ, ତାହେଲେ ତ ତୋର ସେ ଲକରକୁ ହ୍ୟାକ୍ କରିପାରେ। ତାହେଲେ ତମ ବିଜନେସ୍ ପୁରା ଠପ୍ ହେଇଯିବ, ବର୍ବାଦ ହେଇଯିବ ରେ ବାପା।
ସେମିତି କିଛି ବି ହେବନି ମଉସା, ଆପଣ ଅଯଥାରେ ଏତେ ଟେନସନ୍ ନେଉଛନ୍ତି।
ମୋ ଡିଜିଟାଲ ଲକରକୁ ହ୍ୟାକ୍ କରିବା ଏତେ ସହଜ କଥା ନୁହେଁ। ସେଟା କମ୍ପ୍ଲିଟଲି ପ୍ରୋଟେକ୍ସନ୍ ସହିତ ରଖାଯାଇଛି। ବିନା ପାସକୋଡ଼ରେ ତାକୁ ଖୋଲିବା ତ ଦୂରର କଥା, ତାକୁ କେହି ଛୁଇଁ ବି ପାରିବେନି। ଆଉ ସେଥିରେ ଗୋଟାଏ ପାସକୋଡ଼ ନୁହେଁ, ତିନି ତିନିଟା ପାସକୋଡ଼ ପଡ଼ିଛି। ଏ ଦୁନିଆରେ ଯେତେ ବଡ଼ ହ୍ୟାକର ଆସିଲେ ବି ସେ ତିନିଟା ପାସକୋଡ଼କୁ କ୍ରାକ୍ କରିବା ତା ପାଇଁ ସମ୍ଭବପର ନୁହେଁ।
ଆଉ ସେ ତିନିଟା ପାସକୋଡ୍ କେବଳ ମୋ ପାଖରେ ଅଛି।
ଆଉ ମୋ ପାଖରେ ହିଁ ରହିବ। ଆପଣ ଅଯଥାରେ ଏତେ ଟେନସନ୍ ନିଅନ୍ତୁନି।
ମତେ ଯେମିତି ହେଲେ ବି ସେ ତିନିଟା ଯାକ ପାସକୋଡ୍ ଦରକାର। ଆଲୋକ ଠିକ୍ କହୁଥିଲା, ଏ ପାସକୋଡ୍ ପାଇବା ଏତେ ସହଜ କଥା ନୁହେଁ। ଯଦି କିଏ ଆଲୋକ ମଙ୍ଗରାଜର ଆକାଉଣ୍ଟ ଭିତରକୁ ପଶିକି ସେ ପାସକୋଡ୍ ହ୍ୟାକ୍ କରିବାକୁ ଚେଷ୍ଟା କରିବ, ତାହେଲେ ଆଲୋକକୁ ଇମିଡିଏଟଲି ଗୋଟେ ଆଲର୍ଟ ସିଗ୍ନାଲ ଚାଲିଯିବ।
ହେଲେ ତୁ ବି ତ ଏତେ ସମୟ ହେଲାଣି ତା ଆକାଉଣ୍ଟ ଭିତରେ ପଶିକି ଏସବୁ ଜିନିଷ କରୁଥିଲୁ। ଯଦି ଏଇ କଥା ବି ଆଲୋକ ମଙ୍ଗରାଜ ଜାଣିଯାଏ ତାହେଲେ?
ହେଲେ ମୁଁ ଆଲୋକ ମଙ୍ଗରାଜ ଆକାଉଣ୍ଟ ଭିତରକୁ ପଶିବାକୁ କେବେ ଚେଷ୍ଟା ହିଁ କରିନି, ତେଣୁ ସେମାନେ ମୋତେ କେବେ ବି ଧରିପାରିବେନି। ଆଉ ତୁ ଏମିତି ଅଯଥାରେ ଡରିବା ବନ୍ଦ କର। ଆଉ ଗୋଟେ କଥା ମନେ ରଖ, ଯଦି ମୁଁ ଆଲୋକର ଡିଜିଟାଲ ଲକର ଖୋଲି ତାକୁ ବର୍ବାଦ କରିବାର ନିଷ୍ପତ୍ତି ନେଇସାରିଛି, ତାହେଲେ ସେ କାମ ମୁଁ ନିଶ୍ଚୟ କରିବି। ମୋତେ ଏବେ କେବଳ ସେ ତିନିଟା ଯାକ ପାସକୋଡ୍ ଦରକାର।
ହେଲେ ଆଲୋକ ତ ନିଜେ ଆସିକି ସେସବୁ ତୋ ହାତରେ ଦେଇକି ଯିବନି, ତାହେଲେ ସେ ପାସକୋଡ୍ ତୋତେ ମିଳିବ କୋଉଠୁ?
ମତେ ସିନା ଦବନି, ହେଲେ ତା ସ୍ତ୍ରୀକୁ ତ ଦେଇପାରିବ ନା। ଛବି ମୋତେ ଆଲୋକର ସେ ଡିଜିଟାଲ ଲକର ତିନିଟା ଯାକ ପାସକୋଡ୍ ଆଣିକି ଦବ।
ମୋ ଅଜାଣତରେ ତମେ ମୋତେ ଟଚ୍ କରିବାକୁ ଚେଷ୍ଟା କରୁଛ, କିନ୍ତୁ ଅନ୍ୟ ସମୟରେ ମୁଁ ତୁମ ପାଖକୁ ଆସିବାକୁ କହିଲେ ତୁମେ ଲାଜ କରି ମୋଠୁ ଦୂରେଇ ଯାଉଛ।
ପ୍ଲିଜ୍ ମୋ ହାତ ଛାଡ଼।
ନା, ମୁଁ ଆଜି ତୁମକୁ ଛାଡ଼ିବିନି। ଆଜି ତୁମେ ଧରା ପଡ଼ିଯାଇଛ, ତେଣୁ ତମେ ଏବେ ଏମିତି ଲାଜ କରିପାରିବନି। ଆଉ ଯେତେ ମନା କଲେ ବି ମୁଁ ତମ ହାତ ଧରିକି ହିଁ ଶୋଇବି।